ନିଶ୍ଚୟ ମୋର ଚେଷ୍ଟା ରହିବ 100% ଜଷ୍ଟିସ୍ ଦେବାର। ଚେଷ୍ଟା କରିବି ଯେ ଏ କ୍ୟାରେକ୍ଟରଟି କେମିତି ଲୋକମାନଙ୍କ ହୃଦୟରେ ରହିଯାଉ, ବହୁତ ଦିନ ପାଇଁ ମନଛୁଆଁ ହଉ। ଭାବୁଛି ମୁଁ ଯଦି ମୋ କାମ ଠିକ୍ସେ କରିପାରିଲି, ତାହେଲେ ଆଜିକାଲିକା ଯେଉଁ ୟୁଥ୍ ଅଛନ୍ତି ନିଶ୍ଚୟ ଇନ୍ସପାୟାର୍ଡ ହେବେ, କାରଣ it's based on a true story, a journey of a man ଯିଏକି ବାଲେଶ୍ୱରରୁ ଯାଇକି ବାହାରକୁ ଇଣ୍ଟରନ୍ୟାସନାଲ ଲେଭେଲରେ he has achieved. ତ ସମସ୍ତଙ୍କ ଭିତରେ ସେ ଇନ୍ସପିରେସନଟା ରହୁ ଯେ ହଁ, ଆମେ ଚେଷ୍ଟା କଲେ, ଆମେ ଅନେଷ୍ଟଲି କାମ କଲେ ଆମେ ବି ଲାଇଫରେ ଗୋଟେ ଗୋଟେ ଆଚିଭର ହେଇପାରିବା। ତେଣୁ ଏଇଟା ବହୁତ ମାନେ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ, ଚ୍ୟାଲେଞ୍ଜ କହିଲେ ଚଳିବ ଯେ ସତରେ ମୁଁ ଏଇ କ୍ୟାରେକ୍ଟରଟାକୁ ଲାଇଫ୍ ଦେଇପାରିବି କି ନାହିଁ। କିନ୍ତୁ ମୁଁ ଭାବୁଛି ଆମର ଯେତିକି ହୋମୱାର୍କ ହେଇଛି, ଆମେ ଯେତିକି ମିଶିକି ପରିଶ୍ରମ କରୁଛୁ, ଏ ସିନେମାଟି ନିଶ୍ଚୟ ଲୋକମାନଙ୍କ ହୃଦୟରେ, ଦର୍ଶକମାନଙ୍କ ହୃଦୟରେ ବହୁତ ଦିନ ପର୍ଯ୍ୟନ୍ତ ଛାପ ଛାଡ଼ିବ। ଯୋଡ଼ି ବିଷୟରେ ଦର୍ଶକ କହିବେ, କାରଣ ଯେଉଁ କ୍ୟାରେକ୍ଟର ଗୁଡ଼ା ବଛା ହେଇକି ଯେଉଁମାନେ ବି ପ୍ଲେ କରୁଛନ୍ତି, ସେମାନେ ରିଅଲ୍ ଲାଇଫ୍ରେ ବି ଅଛନ୍ତି। ତେଣୁ ମୁଁ ଭାବୁଛି ନିଶ୍ଚୟ ଦର୍ଶକମାନେ ଏଇ ଯୋଡ଼ିଟିକୁ ପ୍ରଶଂସା କରିବେ ଏବଂ ନିଶ୍ଚୟ ଏ ଯୋଡ଼ିଟିକୁ ସ୍କ୍ରିନ୍ରେ ଦେଖିବାକୁ ଭଲ ପାଇବେ। Thank you.
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ବହୁତ ଏକ୍ସାଇଟେଡ୍ ଅଛି, କିନ୍ତୁ କେବଳ କେବଳ ଆପଣମାନଙ୍କ ଭଲ ପାଇବା ଏବଂ ଏତେ ସାରା ଆଶୀର୍ବାଦ ପାଇଁକି ଆପଣମାନଙ୍କୁ ଧନ୍ୟବାଦ ଜଣେଇବି। ସେତିକି ଥିଲା ବୋଲି ଆଜି ଏଇ ଫିଲ୍ମର ଗୋଟେ ପାର୍ଟ ହେଇପାରିଛି ମୁଁ। ଏତେ ଗୋଟେ ପାୱାର ପ୍ୟାକ୍ଡ ଟିମ୍ କହିବି, ତାପସ ସାର୍, ଗିରିଶ ସାର୍, ରବି ସାର୍, ଯେଉଁମାନେ ଆପଣମାନଙ୍କର ବେଷ୍ଟ ବାହାର କରନ୍ତି, ମୋର ବେଷ୍ଟ ବାହାର କରନ୍ତି। ତ ଅରିନ୍ଦମ ସାର୍ଙ୍କ ସହିତ ବି ଆଜ୍ ଏ ଲିଡ୍ ମୋର ଫର୍ଷ୍ଟ ଫିଲ୍ମ ଯେହେତୁ, ଯଦିଓ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ତାଙ୍କ ସହିତ ଦୁଇଟା ଫିଲ୍ମ କରିଛି, ତ ବହୁତ ଖୁସି ଅଛି। ଇନ୍ସପିରେସନାଲ ଟ୍ରୁ ଷ୍ଟୋରି ଉପରେ ବେସ୍ଡ କାହାଣୀଟି। ବାୟୋପିକ୍ ପ୍ରାୟ ସବୁବେଳେ ଜଣେ ଖେଳାଳି କିମ୍ବା ଗୋଟେ ପଲିଟିସିଆନଙ୍କ ଉପରେ ହୁଏ, କିନ୍ତୁ ଗୋଟେ ସାଧାରଣ ମଣିଷ କିଭଳି ସକ୍ସେସ୍ ପାଇଛନ୍ତି ହାର୍ଡୱାର୍କ କରିକି, ଡେଡିକେସନ୍ ରଖିକି, ସେଇଟା ଦେଖାହବ। ଆଶା କରୁଛି ଆମେ ଭଲ ଆଉଟପୁଟ୍ ଆଣିକି ଦେବୁ। ମୋ କ୍ୟାରେକ୍ଟର ମୁଁ କହିଲେ ତ ଆପଣମାନେ ବିଶ୍ୱାସ କରିବେ କି ନ କରିବେ, ଗୋଟେ ବହୁତ ମୁଁ ଯେମିତି କରିଛି ଆଗରୁ ତାଠୁ ବହୁତ ଭିନ୍ନ କ୍ୟାରେକ୍ଟର ଅଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ରିଲିଜିଅନ୍ ବେସ୍ଡ ବି ଅଛି, ଯେମିତି କ୍ୟାରେକ୍ଟର ମୁଁ କରିବାକୁ ବହୁତ ଦିନରୁ ଚାହୁଁଥିଲି ସେମିତି ଅଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। I think ଆମେ ଯଦି ଏଇଟାକୁ ପ୍ରିଚ୍ କରିବା ଯେ ଦର୍ଶକମାନେ ହଲ୍କୁ ଯାଉଛନ୍ତି, ତାହେଲେ ବେଶୀ ଲୋକ ଯିବେ, ଯାଉଛନ୍ତି ବି। ଏବେ ବହୁତ ଲୋକ ଓଡ଼ିଆ ସିନେମା ପ୍ରତି ଆଟ୍ରାକ୍ଟେଡ୍ ହେଉଛନ୍ତି, ବହୁତ ଲୋକ ଯାଉଛନ୍ତି, ବହୁତ ଲୋକ ଓଡ଼ିଆ ସିନେମାକୁ ଆହୁରି ବେଶୀ ଭଲ ପାଉଛନ୍ତି ଆଣ୍ଡ ଆ ପରେ ଲୋକମାନେ ଆହୁରି ବେଶୀ ଭଲ ପାଇବେ। ଏଇଟା ମୋର ଭାଗ୍ୟ ଯେ ମୋର ପ୍ରଥମ ଫିଲ୍ମସରେ ମୁଁ ସବୁ ସୁପରଷ୍ଟାର୍ସ ମାନଙ୍କ ସହିତ କାମ କରୁଛି। ସେମିତି କିଛି ବି ନାହିଁ, ଫିଲ୍ମର କାହାଣୀ ଦେଖିକି ମୁଁ ବାଛିକି କରୁଛି ୟା ଫିର୍ ମୋତେ ସେମିତି ଭଲ ଭଲ କାହାଣୀ ମିଳୁଛି, ସେଟା ମୋର ଭାଗ୍ୟ। ଆଉ ସମସ୍ତଙ୍କ ସହିତ କରିବା ପାଇଁ ମୋର ଇଚ୍ଛା। ସମସ୍ତେ ବହୁତ ଭଲ ଆର୍ଟିଷ୍ଟ ଅଛନ୍ତି ଆମ ଇଣ୍ଡଷ୍ଟ୍ରିରେ, ସମସ୍ତଙ୍କ ସହିତ କାମ କରିବି। ଦର୍ଶକମାନଙ୍କୁ ଏଇଆ ହିଁ କହିବି, ଯାହା କହିବାର ଥିଲା ଅଲରେଡ଼ି କହିସାରିଲିଣି। ବାକି ଓଡ଼ିଆ ସିନେମାକୁ ସେମିତି ଭଲ ପାଉଥାନ୍ତୁ। ଆପଣମାନଙ୍କ ଭଲ ପାଇବା ହିଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଇଣ୍ଡଷ୍ଟ୍ରିକୁ ଆଗକୁ ନେଇକି ଯିବା ପାଇଁ।
शुक्रिया करूंगा, यहाँ पे आके बहुत खुशी महसूस हुआ, इतना खुशी महसूस हुआ कि मैं बता नहीं सकता और जुबान से तो बता नहीं सकता, इतना खुशी महसूस हुआ। और जिस स्टोरी पे काम कर रहे हैं ये टीम, अगर वो स्टोरी आप लोग सारे देखेंगे और समझेंगे, जितना युवा हैं वो देख के बहुत उसको अपने माइंड में लेके आगे चलेंगे, मुझे उम्मीद है। और सभी कोई इसी तरह का काम करेंगे, कभी कोई फेलर नहीं होगा।
ମୁଁ ତ କହିବି ଯେ ଗୋଟେ ଇନ୍ସପାୟାରିଂ କାହାଣୀ, ଯେଉଁଟାକି ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଭଲ ଲାଗିବ, କାରଣ ଏମିତି କାହାଣୀ ଓଡ଼ିଶାରେ କେବେ ହେଉନଥିଲା। ଏବେ ଗୋଟେ ବାୟୋପିକ୍ ଉପରେ ହେଉଛି। ଗୋଟେ ଏବେକା ସମୟରେ ଯେତେବେଳେ କି ପିଲାମାନେ କାମ ନଥିଲେ କିମ୍ବା ଗରିବ ଫ୍ୟାମିଲିରୁ ଆସିଲେ ଦିଗହରା ହେଉଛନ୍ତି, ସେମାନେ ଅନ୍ୟ ଦିଗ ଆଡ଼କୁ ଚାଲି ଯାଉଛନ୍ତି, କିନ୍ତୁ ଏଇ କାହାଣୀରେ ଗୋଟେ ଦେଖାହେଇଛି ଜଣେ ଷ୍ଟ୍ରଗଲ୍ କରିକି ଗୋଟେ ଭଲ ରେଞ୍ଜରେ ପହଞ୍ଚିଛି ଏବଂ ଓଡ଼ିଶାର ମାନକୁ ବଢ଼େଇଛି। ତେଣୁ ଏଇ ଯେଉଁ କାହାଣୀ ଗୁଡ଼ାକ ହେବା ଦ୍ୱାରା ଓଡ଼ିଶାର ଯେଉଁ ଯୁବକମାନଙ୍କ ଉପରେ ଏଇଟା ଗୋଟେ ଭଲ ପ୍ରଭାବ ପଡ଼ିବ ଏବଂ ଯୁବକମାନେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ସେଇଟା ହେଉଛି କାହାଣୀ। ତେଣୁ ଏଥିରେ ମୋର ଗୋଟେ ବଢ଼ିଆ କ୍ୟାରେକ୍ଟରଟେ ଅଛି। ମୁଁ ମେନ୍ ହିରୋର ଭିଣେଇ ଚରିତ୍ର, ଟିଚରଟେ ଜଣେ, ଗୋଟେ ସେଇ ଫ୍ୟାମିଲିର ଗୋଟିଏ ପାଠ ପଢ଼ୁଆ ଲୋକଟିଏ ମୁଁ ସେଥିରେ ଅଭିନୟ କରିଛି।
ତେଣୁ କାହାଣୀଟି ବହୁତ ଭଲ ଲାଗିବ, ଲୋକମାନଙ୍କୁ ଭଲ ଲାଗିବ। 100% ସିନେମା ଲୋକମାନଙ୍କ ହୃଦୟକୁ ଛୁଇଁବ। ବାବୁ ଭାଇଜାନ ହେଉଛି ସେଇ ଲୋକଟି ହେଉଛି ତାଙ୍କରି, ଯେହେତୁ ଜଣଙ୍କ ବାୟୋପିକ୍, ତେଣୁ ତାଙ୍କ ନାଁ ହେଉଛି ବାବୁ। ଏବଂ ଯେହେତୁ ମୁସଲିମ ସେ ଜଣେ, ତେଣୁ ଓଡ଼ିଶାର ଲୋକ ସିଏ ଯାଇକିନା ଫେମସ୍ ସେଠି ହେଲା ପରେ ତାଙ୍କୁ ସେଠି ବାବୁ ଭାଇଜାନ ଭାଇଜାନ ସମସ୍ତେ କୁହନ୍ତି। ତେଣୁ ଏଇଟା ଓରିଜିନାଲ ଯେହେତୁ କାହାଣୀ, ତାଙ୍କ ନାଁ ଯାହା ଲୋକମାନେ ସେଠି ଡାକନ୍ତି ବାବୁ ଭାଇଜାନ, ସେଇ କାହାଣୀ ଉପରେ ତାଙ୍କରି ନାଁଟାକୁ ଦିଆହେଇଛି ବାବୁ ଭାଇଜାନ।
ବାବୁ ଭାଇଜାନ ଯେଉଁ ସିନେମାଟି ହେବାକୁ ଯାଉଛି, ସେଥିରେ ହିରୋ ଅଛନ୍ତି ଅରିନ୍ଦମ ଏବଂ ଶିବାନୀ ହିରୋଇନ ଅଛନ୍ତି। ଷ୍ଟୋରିଟି ଗୋଟେ ଓରିଜିନାଲ ଷ୍ଟୋରି, ଜଣଙ୍କ ଅଟୋବାୟୋଗ୍ରାଫି, ଜଣଙ୍କ ବାୟୋଗ୍ରାଫି, ବାୟୋପିକ୍ କହିଲେ ବି ଅତୃପ୍ତି ହେବନି। ସେଥିରେ ହିରୋର ସାଙ୍ଗ ଚରିତ୍ର, ଯିଏ ହିରୋକୁ ପ୍ରଥମେ ରଖିକି ତାକୁ ଡେଭଲପ୍ କରିବାରେ ଯିଏ ଯାହାର ହାତ ଅଛି, ସେ ଚରିତ୍ରଟି ମୁଁ କରୁଛି। ଆଉ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଚରିତ୍ର। ଛୋଟବେଳଠୁ ତାକୁ ମୁଁ ରଖିକି ମୋ ସାଙ୍ଗରେ କାମ କରେଇଛି, ତାକୁ ଡେଭଲପ୍ କରେଇଛି, କୋଟିପତି ହେଇଛୁ, ସାଙ୍ଗ ହେଇ କରିଛୁ। ଲାଷ୍ଟ ପର୍ଯ୍ୟନ୍ତ କ'ଣ କେମିତି ଆମେ ଲାଇଫଟାକୁ ଷ୍ଟ୍ରଗଲ୍ ଭିତରେ, ବହୁତ ପ୍ରକାର ଝଡ଼ଝଞ୍ଝା ହର୍ଡଲ୍ସ ଭିତରେ ଆମେ କେମିତି ରାଇଜ୍ କରିଛୁ ଏବଂ ମୁଁ ମୋ ସାଙ୍ଗକୁ କେମିତି ସାଥ ଦେଇଛି ଆଉ ସେ ମୋତେ କେତେ ଭଲ ପାଇବା ଦେଇଛି ଆଉ ମୋତେ ସବୁ ଜାଗାରେ ସେ ସାହାଯ୍ୟ କରିଛି, ଏଇଟା ହେଉଛି ଷ୍ଟୋରି। ତା ଭିତରେ ତ ହର୍ଡଲ୍ସ ଆସିବ, ଭିଲିଆନ ରହିବେ, ଇଏ ରହିବେ। ଏଥିରେ ନେଗେଟିଭ କ୍ୟାରେକ୍ଟର ମୋର ନୁହଁ, ଏଇଟା ସପୋର୍ଟିଂ କ୍ୟାରେକ୍ଟର। ଆଉ ଲୋକଙ୍କୁ ଏ ଓରିଜିନାଲ ଷ୍ଟୋରିଟି ଖୁବ୍ ସୁନ୍ଦର ଲାଗିବ ବୋଲି ମୋର ଆଶା ବିଶ୍ୱାସ। ଧନ୍ୟବାଦ।
ପ୍ରଥମେ ତ ଧନ୍ୟବାଦ ଦେବି ପ୍ରଡ୍ୟୁସର ଆମର ସନ୍ତୋଷ ଭାଇଙ୍କୁ। ଆଉ ବାବୁ ଭାଇଜାନ ଗୋଟେ ନାଁଟି ଶୁଣିଲେ ମୋତେ ତ ଏକ୍ସାଇଟେଡ୍ ଲାଗୁଛି, ନିହାତି ଓଡ଼ିଆ ଦର୍ଶକମାନଙ୍କୁ ମଧୁର ଲାଗିବ ଆଉ ଭଲ ମଧ୍ୟ ଲାଗିବ। ଆଉ କ୍ୟାରେକ୍ଟର ବିଷୟରେ କହିବାକୁ ଚାହିଁବି, ଫିଲ୍ମ ବିଷୟରେ କହିବାକୁ ଚାହିଁବି, ଓଡ଼ିଶାବାସୀଙ୍କ ପାଇଁ ଯେଉଁ କମ୍ପ୍ଲେନ୍ ଥିଲା ସବୁବେଳେ ଲୋକଙ୍କର, ମୁଁ ବି ମୋ ଫ୍ୟାନ୍ସ ମାନଙ୍କର କଥା ସବୁବେଳେ ଶୁଣି ଆସିଛି। ସମସ୍ତେ କହନ୍ତି ଯେ ଗୋଟେ ରିମେକ୍ ମୁଭି ବନାଯାଉଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ସେସବୁକୁ ଚେଞ୍ଜ କରିବାକୁ ଯାଇକି ଆମେମାନେ ବି ପ୍ରୟାସ କରୁଛୁ, ସମସ୍ତେ କରୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଗୋଟେ ରିଅଲ୍ ଷ୍ଟୋରିକୁ ନେଇକି ଆମେ ଫ୍ଲୋରକୁ ଆସୁଛୁ। ଗୋଟେ ସ୍ଲମ୍ ପିଲାଟି କେମିତି ନିଜକୁ ଷ୍ଟ୍ରଗଲ୍ କରିକି ଆଗକୁ ଆସିଛି, ସେଇଟାକୁ ନେଇକି ପର୍ଦ୍ଦାରେ ନିଶ୍ଚୟ ଆମେମାନେ ଭଲ ଭାବରେ ପରଫର୍ମ କରିବୁ। ଆଉ ମୋ ଚରିତ୍ର କଥା ଯଦି କହିବି, ସୋ ଡିଫରେଣ୍ଟ ଚରିତ୍ର। ମୋତେ ସବୁବେଳେ ସ୍କ୍ରିନ୍ରେ ଗୋଟେ ବ୍ରେଭ୍ ଆଣ୍ଡ ଷ୍ଟ୍ରଙ୍ଗ ଲେଡି ହିସାବରେ କ୍ୟାରେକ୍ଟର କରିବାକୁ ପସନ୍ଦ ଆସେ, ସେଇ ଟାଇପ୍ର ଚରିତ୍ରଟି ମିଳିଛି। ତାପସ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ଷେ ତଳୁ ସେ ମୋ ଚରିତ୍ରର ନାଁ ସାଇଡ଼୍ରେ ମୋ ନାଁଟି ଲେଖିଦେଇଥିଲେ। ବହୁତ ଦିନ ପରେ ଗୋଟେ ପରେ ଗୋଟେ ପରେ ମୁଭି ମୋର ଗୋଟେ ଗୋଟେ ମିଳୁଛି। ମୋର ସିନିୟର ମାନଙ୍କୁ, ମୋ ମାଆଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ମୋ ଦର୍ଶକମାନଙ୍କୁ ଧନ୍ୟବାଦ କି ମୋତେ ବଞ୍ଚେଇ ରଖିଛନ୍ତି। Thank you.
ବାବୁ ଭାଇଜାନ ଗୋଟେ ଭିନ୍ନ ସ୍ୱତନ୍ତ୍ର ଧରଣର ଫିଲ୍ମ। ବହୁତ କଷ୍ଟ କରିଛି, ଦୀର୍ଘ 4 ବର୍ଷ ଧରିକି ଏ କାହାଣୀ ତିଆରି କରିବାରେ ଲାଗିଛି ଏବଂ ଫାର୍ଷ୍ଟ ଟାଇମ୍ ବୋଧେ ଏମିତି କମର୍ସିଆଲ ବାୟୋପିକ୍ କରାଯାଉଛି। ଏବଂ ୟା ଆଗରୁ ଦର୍ଶକ ଯେଉଁ ବାୟୋପିକ୍ ବି ଦେଖିଥିଲେ, ସେ ବାୟୋପିକ୍ ଗୋଟେ ସେଲିବ୍ରିଟିର ବାୟୋପିକ୍, ଯେମିତି ସଞ୍ଜୁ କୁହନ୍ତୁ ବା ଧୋନିଜୀଙ୍କର କୁହନ୍ତୁ ବା ଯାହା ବି ହଉ, ଆପଣ ସେଇଟା ଗୋଟେ ଦେଖିଥିଲେ ହୁଜା ପେହଲେ ପ୍ରଥମରୁ ସେମାନେ ଥିଲେ ଷ୍ଟାର, ତ ଲୋକ ସେଠି ଦେଖିବା ପାଇଁ ଆସୁଥିଲେ। କିନ୍ତୁ ମୁଁ ଏ ଫିଲ୍ମକି ଏମିତି କରିଛି ଏବଂ ପ୍ରକୃତରେ ଯେଉଁ ଲୋକଙ୍କର କାହାଣୀ ଆମେ ଦେଖିବା ପାଇଁ ଯାଉଛେ, ଥରେ ଫିଲ୍ମ ଦେଖି ସାରିଲା ପରେ ଲୋକେ ଖୋଜିବେ ଯେ ଏ ଲୋକ ଯେ କିଏ, ଏମିତି କାହାଣୀଟେ କରାହେଇଛି ଆଉ ଏମିତି କାହାଣୀ ପ୍ରକୃତରେ ତାଙ୍କ ଜୀବନରେ ଘଟିଥିଲା, ତାକୁ ନେଇକି ଆମେ କରୁଛୁ ଫିଲ୍ମ।
ଦେଖନ୍ତୁ, ଯେତେବେଳେ ଆମେ ତରଙ୍ଗ ସିନେ ପ୍ରଡକ୍ସନ ତରଫରୁ ଆମେ ଫିଲ୍ମ କରିଛୁ, ନିଶ୍ଚିତ ଭାବରେ ସେଇଟା ସୁପରହିଟ୍ ହେଇଛି। ଆପଣମାନେ ତାକୁ ପସନ୍ଦ କରିଛନ୍ତି ସେ ଫିଲ୍ମ ଗୁଡ଼ିକୁ। ଏବଂ ଏଇ ଯେଉଁ ଫିଲ୍ମଟା ହେଉଛି ବାବୁ ଭାଇଜାନ, ଯେଉଁ ଫିଲ୍ମଟି ହେଉଛି, ଏଥିରେ ଆମେ ପାର୍ଟନର ଅଛୁ, ଆସୋସିଏଟ୍ସ ଅଛୁ। ଏବଂ ଏଇ ଫିଲ୍ମଟି ମଧ୍ୟ ଏମିତି ଏକ ଷ୍ଟୋରି ହେଇଛି, ଏକ ନୂତନ ଧରଣର ଷ୍ଟୋରି ଏଇଟା ଏବଂ ଏଥିରେ ରିଅଲିଷ୍ଟିକ୍ ଷ୍ଟୋରି, ଯେଉଁଟାକି ଜଣେ ଓଡ଼ିଆ ଯୁବକ ଜଣେ ସେ କେମିତି ବାହାରକୁ ଯାଇ ଷ୍ଟ୍ରଗଲ୍ କରି ଗୋଟେ ପ୍ରତିଷ୍ଠିତ ହେଇପାରିଛନ୍ତି, ଜଣେ ଏକ୍ସପୋର୍ଟ ବିଜନେସମ୍ୟାନ୍ ହେଇପାରିଛନ୍ତି ବର୍ତ୍ତମାନ ସମୟର, ସେ ଷ୍ଟୋରିକୁ ନେଇ ଏଇଟା ହେଇଛି। ଏବଂ ଏହାର ସିକ୍ୱେନ୍ସ ବହୁତ ସୁନ୍ଦର ଭାବରେ ଗଢ଼ାଯାଇଛି। ତାପସ ସରଗରିଆ ଏ ସମୟର ଗୋଟେ ବେଷ୍ଟ ଡିରେକ୍ଟର, ସେ ବର୍ତ୍ତମାନ ଏଟାକୁ ଡିରେକ୍ଟ କରୁଛନ୍ତି ଏବଂ ଏଥିରେ ଟିମ୍ଟା ମଧ୍ୟ ବହୁତ ଭଲ ଅଛି। ଏବଂ ଯେମିତି ଆପଣ ତରଙ୍ଗ ସିନେ ପ୍ରଡକ୍ସନର ଫିଲ୍ମ ଦେଖି ଏନ୍ଜୟ କରୁଛନ୍ତି, ଠିକ୍ ସେହିପରି ମଧ୍ୟ ଏଇ ଫିଲ୍ମଟା ଦେଖି ଆପଣମାନେ ନିଶ୍ଚିତ ଭାବରେ ଏନ୍ଜୟ କରିବେ। ବହୁତ ଭଲ ହେବ ଏଇଟା। ସେଇ ଦର୍ଶକମାନେ ତ ପୁଣି ହିନ୍ଦୀ ଫିଲ୍ମ ଦେଖୁଛନ୍ତି, ବହୁ ସଂଖ୍ୟାରେ ଦେଖୁଛନ୍ତି, କିନ୍ତୁ କାହିଁକି କିଛିଟା ଫିଲ୍ମକୁ ଯାଉନାହାନ୍ତି? ତରଙ୍ଗ ସିନେ ପ୍ରଡକ୍ସନରେ ତ ସବୁ ଫିଲ୍ମ ହିଟ୍ ଆପଣମାନେ ଜାଣିଛନ୍ତି, ସେଠିକି ମଧ୍ୟ ଦର୍ଶକ ଯାଉଛନ୍ତି, କିନ୍ତୁ ଯେଉଁ ଫିଲ୍ମ ଭଲ ହେବ ସେଠିକି ନିଶ୍ଚିତ ଭାବରେ ଯିବେ। ଏଇ ଫିଲ୍ମର ମୁଁ ଯେମିତି କହିଲି ଏଥିରେ କିଛି ନୂତନତ୍ୱ ଅଛି ଏବଂ ଏଥିରେ ଯେଉଁ ୟୁନିକ୍ ହେଉଛି ଷ୍ଟୋରି। ତେଣୁ ଷ୍ଟୋରି ଭଲ ଥିଲେ ଲୋକମାନେ ନିଶ୍ଚିତ ଭାବରେ ଦେଖିବେ। ତେଣୁ ଏ ଷ୍ଟୋରିର ୟୁନିକନେସ୍ ଯୋଗୁଁ ଏ ଫିଲ୍ମଟି ଭଲ ହେବ ବୋଲି ମୁଁ ଆଶା କରୁଛି।
ପ୍ରଥମ କଥା ତ ଗୋଟେ ନିଛକ ସତ କଥା, ଯେଉଁଟା ଆମ ସାମ୍ନାରେ ଯଦିଓ ଘଟିନି, କିନ୍ତୁ ଆମ ଜୀବନରେ ଘଟିଥିବା ଘଟଣା, ଯେଉଁ ରିଏଲ୍ ଲାଇଫ୍ ଷ୍ଟୋରି ଉପରେ ବୋଧହୁଏ ପ୍ରଥମ ଥର ପାଇଁ ଆମେ ଚେଷ୍ଟା କରୁଛୁ ଗୋଟେ କାହାଣୀ କରିବା ପାଇଁ। ତ ବହୁତ ଗୁଡ଼ାଏ ଡର ଥିବା ସହିତ ବହୁତ ଗୁଡ଼ାଏ ଖୁସି ମଧ୍ୟ ଲାଗୁଛି ଯେ ନା ଏଭଳିଆ ଗୋଟେ କାହାଣୀକୁ ସିନେମାର ଆକାର ଦିଆହେଉଛି। ବହୁତ ସମୟ ଲାଗିଛି କାହାଣୀଟିକୁ ତିଆରି କରିବା ପାଇଁ, ପରଦାକୁ ଆଣିବା ପାଇଁ। ସନ୍ତୋଷ ଭାଇ, ଆମର ଯିଏ ପ୍ରଡ୍ୟୁସର ସନ୍ତୋଷ ନାରାୟଣ ଦାସ, ତାଙ୍କର ବହୁତ ହାତ ଅଛି ଏ ସିନେମାଟିକୁ ତିଆରି କରିବା ପାଇଁ ଏବଂ ଏହାର ସ୍କ୍ରିପ୍ଟଟିକୁ ରେଡ଼ି କରିବା ପାଇଁ। ଦେବୀଦତ୍ତ ମହାନ୍ତି, ସିଏ ଏହାର ସଂଳାପ ଲେଖିଛନ୍ତି ଏବଂ ମଳୟ ମିଶ୍ର ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି, ବହୁତ ସୁନ୍ଦର ଗୀତ କରିଛନ୍ତି। ଆଜି ଗୋଟେ ବହୁତ ବଡ଼ ଖୁସିର କଥା ଯେ ଯେଉଁ ଲୋକଙ୍କ ଉପରେ କାହାଣୀଟି ଆମେ ତିଆରି କରୁଛୁ, ଅବଦୁଲ ଅମିନ ଖାନ ବାବା ବାବୁ ଭାଇ, ତାଙ୍କ ସିଏ ଆଜି ଉପସ୍ଥିତ ଥିଲେ, ଯାହାକୁ କି ପାଇବା ବହୁତ କଷ୍ଟ ହେଇପଡ଼େ, କାହିଁକିନା ତାଙ୍କର ଯେଉଁ ବିଜନେସ୍ ତା ଭିତରେ ସେ ଏତେ ବ୍ୟସ୍ତ ଥାଆନ୍ତି। ତାଙ୍କୁ ଆମେ ପାଇଲୁ ଆଜି ମଞ୍ଚରେ। ନିଶ୍ଚିତ ଭାବରେ ଏତିକି କହିବି, ଦର୍ଶକଙ୍କୁ ବହୁତ ସୁନ୍ଦର ଲାଗିବ ଏଇ କାହାଣୀଟି ଏବଂ ନିଜକୁ ରିଲେଟ୍ କରିପାରିବେ, ବହୁତ କିଛି ଶିଖିବାକୁ ମିଳିବ ୟୁଥ୍ମାନଙ୍କୁ, କାହିଁକିନା ଗୋଟେ ଗରିବ ପିଲା ଆଜି ବିଜନେସ୍ ଦୁନିଆରେ ଗୋଟେ ବଡ଼ ବାଦଶାହ ହେଇପାରିଛି, ସେ ପୁଣି ଆମ ଓଡ଼ିଆ ପିଲା, ଯେଉଁଟାକି ସମସ୍ତେ ଜାଣିବା ଦରକାର ଏବଂ ସେଥିରୁ ବହୁତ କିଛି ଶିଖିବା ଦରକାର। ୟାର ସୁଟିଂ ଏବେ ତ ଭୁବନେଶ୍ୱରରେ ଆରମ୍ଭ ହେଇଯାଇଛି, ତାପରେ ଆମେ ବାଲେଶ୍ୱର ସିଡ୍ୟୁଲ୍ ରଖିଛୁ। ବାଲେଶ୍ୱର ପରେ ଆମେ ସେଠୁ ଦିଲ୍ଲୀ ଯାଉଛୁ, ଦିଲ୍ଲୀରେ 15 ଦିନର କାମ ଅଛି। ତାପରେ ଆମେ ଜୋର୍ଡାନ ଯାଉଛୁ, ଜୋର୍ଡାନରୁ ଆସିଲା ପରେ ପୁଣି ଭୁବନେଶ୍ୱରରେ ସୁଟିଂ ସରିବ। Thank you.